ଆପଣମାନେ ସମସ୍ତେ ଜାଣିଛନ୍, ଓଡ଼ିଶାରେ ବର୍ତ୍ତମାନ ବିଜେପିର ବିଜୟ ହେଇଛେ ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରଥମ ବିଜେପି ସରକାର ଶପଥ ଗ୍ରହଣ କରିଛେ। ମୁଖ୍ୟମନ୍ତ୍ରୀ ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ 16 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍। ଏବେ ଆମେ ଚର୍ଚ୍ଚା କର୍ମା ଯେ ବରଗଡ଼ ଜିଲ୍ଲାନୁ ମନ୍ତ୍ରିମଣ୍ଡଳରେ କାହାକେ ମନ୍ତ୍ରୀ ପଦ ନାଇଁ ମିଲି, କାରଣ ବରଗଡ଼ ଜିଲ୍ଲା ହଉଛେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଜିଲ୍ଲା। ସବୁବେଲେ ବରଗଡ଼ ଜିଲ୍ଲା ତାର ଅସ୍ତିତ୍ୱ ଲାଗି, ତାର ରାଜନୈତିକ ଚେତନା, ତାର ରାଜନୈତିକ ପରିସ୍ଥିତି ଲାଗି ସବୁବେଲେ ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇଛେ। ଓଡ଼ିଶାରେ ନିର୍ବାଚନ ହେଇକରି ସରକାର ଗଠନ ହେବାର ଦିନୁ ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ କେହି ନା କେହି ଲୋକଙ୍କୁ ମନ୍ତ୍ରୀ ପଦ ମିଲିଛେ। ସେଟା ବିଜେପି ବିଜେଡ଼ି ମେଣ୍ଟ ସରକାର ହଉ, ବିଜେଡ଼ିର ସରକାର ହଉ, କଂଗ୍ରେସର ସରକାର ହଉ। ବିଗତ ଦିନମାନଙ୍କୁ ଦେଖବାର୍କେ ଗଲେ ମନ୍ତ୍ରିମଣ୍ଡଳରେ ବିଭିନ୍ନ ଲୋକ, ବିଭିନ୍ନ ବିଧାୟକମାନଙ୍କୁ ମନ୍ତ୍ରୀ ପଦ ମିଲିକରି ସେମାନଙ୍କର ବରଗଡ଼ ଜିଲ୍ଲାର ମନ୍ତ୍ରୀ ରହି ଆସିଛନ୍। ତୀର୍ଥବାସୀ ପ୍ରଧାନଙ୍କ ଠାରୁ ଆରମ୍ଭ କରିକରି ବୀର ବିକ୍ରମାଦିତ୍ୟ ସିଂ ବରିହା, ସରସ୍ୱତୀ ପ୍ରଧାନ, ଡକ୍ଟର କୃପା ସିନ୍ଧୁ ଭୋଇ, ମୋହନ ନାଗ, ବିଜୟ ରଞ୍ଜନ ସିଂ ବରିହା, ନବୀନ ପ୍ରଧାନ, ପ୍ରକାଶ ଦେବତା, ଆନନ୍ଦ ଆଚାର୍ଯ୍ୟ, ପ୍ରସନ୍ନ ଆଚାର୍ଯ୍ୟ, ବିମାଧର କୁଁୱର, ରିପୁନାଥ ସେଠ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆଙ୍କ ଠାରୁ ଆରମ୍ଭ କରି ରୀତା ସାହୁଙ୍କ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର କେହି ନା କେହି ବିଧାୟକ ମନ୍ତ୍ରୀ ପଦ ଅଳଙ୍କୃତ କରିଛନ୍। କିନ୍ତୁ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଲା ପରେ ପ୍ରଥମ ଥର ଲାଗି ରାଜ୍ୟରେ ଯେତେବେଳେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିକରି ତାର ମନ୍ତ୍ରିମଣ୍ଡଳ ଗଠନ କରୁଛେ ଏବଂ 16 ଜଣ ମନ୍ତ୍ରୀ ଶପଥ ନେଇଛନ୍, ବରଗଡ଼ ଜିଲ୍ଲା ଏ ପର୍ଯ୍ୟନ୍ତ ମନ୍ତ୍ରୀ ଶୂନ୍ୟ ହେଇକରି ଅଛେ। ବିଗତ ନିର୍ବାଚନକେ ଦେଖବାର୍କେ ଗଲେ ବରଗଡ଼ ଜିଲ୍ଲାରୁ ହେଭିୱେଟ୍ ନେତାମାନଙ୍କୁ ହରେଇ କରି ବିଜେପିର ବିଧାୟକମାନେ ବିଜୟ ହାସଲ କରିଛନ୍। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ହରେଇକରି ଇରାଶିଷ ଆଚାର୍ଯ୍ୟ ବିଧାୟକ ହେଇଛନ୍ ଭଟଲି ନିର୍ବାଚନ ମଣ୍ଡଳୀରୁ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ହରେଇକରି ନିହାର ରଞ୍ଜନ ମହାନନ୍ଦ ବିଧାୟକ ହେଇଛନ୍। ବରଗଡ଼ରେ ଦୁଇ ଦୁଇ ଥର ବିଧାୟକ ଥିବାର ଦେବେଶ ଆଚାର୍ଯ୍ୟଙ୍କୁ ହରେଇକରି ଅଶ୍ୱିନୀ ଷଡ଼ଙ୍ଗୀ ବିଧାୟକ ହେଇଛନ୍। ମନ୍ତ୍ରୀ ରୀତା ସାହୁଙ୍କୁ ହରେଇକରି ସନତ ଗଡ଼ତିଆ ବିଧାୟକ ହେଇଛନ୍। କିନ୍ତୁ ଏତେ ହେଭିୱେଟ୍ ନେତାମାନଙ୍କୁ ହରେଇଥିଲା ପରେ ବି ବରଗଡ଼ ଜିଲ୍ଲାର ବିଜେପିର କୌଣସି ବିଧାୟକମାନଙ୍କୁ ମନ୍ତ୍ରୀ ପଦ ନାଇଁ ମିଲି। ଏ ସମ୍ପର୍କରେ କିଛି ବରଗଡ଼ବାସୀଙ୍କର ପ୍ରତିକ୍ରିୟା ଆସୁନ୍ ଶୁଣମା, ସେମାନେ କାଣା କହୁଛନ୍, ଆଉ ଆଗକେ ଆଶା କର୍ମା ବରଗଡ଼ ଜିଲ୍ଲାକେ ମନ୍ତ୍ରୀ ପଦ ମିଲୁ। କିନ୍ତୁ ସେଟା ତ ସମୟ କହିବା ଯେ ଆଗକେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ବରଗଡ଼ ଜିଲ୍ଲାର କୌଣସି ବିଧାୟକକେ ମନ୍ତ୍ରୀ ପଦ ମିଲୁଛି କି ନାହିଁ। କିନ୍ତୁ ଆସୁନ୍ ଶୁଣମା ଏ ସମ୍ପର୍କରେ କାଣା କହୁଛନ୍ ବରଗଡ଼ ଜିଲ୍ଲାବାସୀ।
ଚନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଦେଖୁନ୍ ଯେ ଗତକାଲି 25 ବର୍ଷ ଶାସନ କରୁଥିବା ବିଜେଡି ସରକାରକେ ମାନେ ର ଅବସାନ ଘଟିକରି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଶାସନ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବିଭିନ୍ନ ମନ୍ତ୍ରୀମାନେ ଶପଥ ଗ୍ରହଣ କଲେ। କିନ୍ତୁ ବ୍ୟତିକ୍ରମର ବିଷୟ ଏଇଟା, ପରିତାପର ବିଷୟ ଏଇଟା ଯେ ବରଗଡ଼ ଜିଲ୍ଲାରୁ ଗୋଟେ ବି ମନ୍ତ୍ରୀ ପଦ ନାଇଁ ଦେଇ ଓଡ଼ିଶା ସରକାରଙ୍କର ମନ୍ତ୍ରିମଣ୍ଡଳରେ। ବିଗତ ଦିନମାନକେ ଆମେ ଯଦି ଦେଖ୍ମା, ବରଗଡ଼ ଜିଲ୍ଲାରୁ ବିଭିନ୍ନ ପର୍ଯ୍ୟାୟକ୍ରମେ ବିଭିନ୍ନ ଦଳରୁ ବହୁତଟେ ମନ୍ତ୍ରୀ ବରଗଡ଼ ଜିଲ୍ଲାରେ ସ୍ଥାନ ପାଇଥିଲେ। ଆଉ ଏଥର ଭାରତୀୟ ଜନତା ପାର୍ଟିର ଚାରିଜଣ ବିଧାୟକ, 5ରୁ 4 ଜଣ ବିଧାୟକ ଯଦି ବରଗଡ଼ ଜିଲ୍ଲାରୁ ବିଜୟ ହେଇଛନ୍ ଏବଂ ଭଲ ଭୋଟରେ ବି ବିଜୟ ହେଇଛନ୍, ଆର୍ ତଥାପି ବି ଯଦି ମନ୍ତ୍ରୀ ପଦ ନାଇଁ ମିଳିଲା, ତ ନିଶ୍ଚିତ ଭାବରେ ପରିତାପର ବିଷୟ। ତ ଆମେ ବର୍ତ୍ତମାନ ଆଶା ବି କରୁଛୁଁ ଯେ ବରଗଡ଼ ଜିଲ୍ଲାରୁ କେ ଗୁରୁତ୍ୱ, ବରଗଡ଼ ଜିଲ୍ଲାକେ ଗୁରୁତ୍ୱ ନାଇଁ ଦେଇ ବୋଲିକରି ଆମେ ନିଶ୍ଚିତ ଭାବରେ ଭାବୁଛୁଁ। କିନ୍ତୁ ଆଉ ଗୋଟେ ଦିଗକେ ଯଦି ଯିମା ଯେ ଆଶା କରୁଛୁ, ଯେହେତୁ ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାତ ହାଣ୍ଡି କହୁଛନ୍, ତ ସେଥିର୍ଲାଗି ଚାଷ ଏବଂ ଚାଷୀର ଅଞ୍ଚଳ ବରଗଡ଼ ଜିଲ୍ଲା, ତ ଏଇ ବରଗଡ଼ ଜିଲ୍ଲାରୁ କମ୍ ସେ କମ୍ କୃଷି ସମବାୟ ହିସାବେ ଗୋଟେ କିମ୍ବା ଦୁଇଟା ମନ୍ତ୍ରୀ ନିଶ୍ଚିତ ଭାବରେ ଦେବେ ବୋଲିକରି ଆମେ ବି ଆଶା ବାନ୍ଧିଛୁ ଏ ଅଞ୍ଚଳର ଚାଷୀ ହିସାବେ।
ନମସ୍କାର। ନୂତନ କରି ଭାରତୀୟ ଜନତା ପାର୍ଟିର ପ୍ରଥମ ଥର କରି ଓଡ଼ିଶାରେ ଆଜି ସରକାର ଗଠନ ହେଇଛି। ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ତାଙ୍କର 13 ଜଣିଆ ମନ୍ତ୍ରିମଣ୍ଡଳ ଆଜି ଶପଥ ଗ୍ରହଣ କରିଛନ୍ତି। ଆଜି ଆମେ ପଦମପୁର ତଥା ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ନୂତନ ସରକାରକୁ ଆମେ ଅଭିନନ୍ଦନ ଜଣାଉଛୁ। ଆଶା କରୁଛୁ ଓଡ଼ିଶାର ବିକାଶ ସଠିକ୍ ଦିଗରେ ହେବ। କିନ୍ତୁ ଦୁଃଖର କଥା, ଆପଣ ଦେଖନ୍ତୁ, ବରଗଡ଼ ଜିଲ୍ଲା ହେଉଛି ଗୋଟେ ଚାଷୀ ବହୁଳ ଜିଲ୍ଲା ଏବଂ ବିଭିନ୍ନ ସମୟରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଏଠି ଲାଗି ରହିଛି। ଆପଣ କଟନୀ ଛଟନୀ ଠାରୁ ଆରମ୍ଭ କରି ଧାନର ଅଭାବୀ ବିକ୍ରି, ଟୋକନ ସମସ୍ୟା, ପଦମପୁର ଭଳି ଅଣଜଳସେଚିତ ଅଞ୍ଚଳରେ ଜଳସେଚନର ସୁବିଧା ଏବଂ ସେହି ସବୁ ବ୍ୟବସ୍ଥା ଥିବାର ସତ୍ତ୍ୱେ ଏବଂ ରାଜନୈତିକ ଦୃଶ୍ୟପଟରେ ବରଗଡ଼ ଗୋଟେ ମହତ୍ତ୍ୱପୂର୍ଣ୍ଣ ରାଜନୈତିକ କେନ୍ଦ୍ର ହେଇଥିବାରୁ ଆମେ ଆଶା କରୁଥିଲୁ ବରଗଡ଼ ଜିଲ୍ଲାରୁ ଅନ୍ତତଃ ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳରେ ବରଗଡ଼ରୁ ପ୍ରତିନିଧିତ୍ୱ ମିଳିବ। ଆପଣ ଦେଖନ୍ତୁ, ବରଗଡ଼ ଜିଲ୍ଲାର 5ରୁ 4ଟି ବିଧାନସଭା ଆସନ ଭାରତୀୟ ଜନତା ପାର୍ଟି ବିଜୟୀ ହେଇଛନ୍ତି ଏବଂ ବରଗଡ଼ ଲୋକସଭା କ୍ଷେତ୍ରରୁ ପ୍ରଦୀପ ପୁରୋହିତକୁ ବହୁ ପାଖାପାଖି 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଏ ଅଞ୍ଚଳବାସୀ ବିଜୟୀ କରିଛନ୍ତି। ବରଗଡ଼ ଜିଲ୍ଲା ଗୋଟେ ଶିଳ୍ପବିହୀନ ଅଞ୍ଚଳ ଅଟେ ଏବଂ ଗୋଟେ ସମୟରେ ଏଠି ସ୍ପିନିଂ ମିଲ୍, ସୁଗର ଫ୍ୟାକ୍ଟ୍ରି, ଆପଣଙ୍କର ସାର କାରଖାନା ଏବଂ ସିମେଣ୍ଟ କାରଖାନା ଥିଲାବେଳେ ଗୋଟେ ଶିଳ୍ପବହୁଳ ଜିଲ୍ଲା ଭଳିଆ ଲାଗୁଥିଲା। କିନ୍ତୁ ଆଜି ବରଗଡ଼ ଜିଲ୍ଲାରେ ସମସ୍ତ ଶିଳ୍ପ ପ୍ରାୟ ବନ୍ଦ ହୋଇଯାଇଛି। ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ତଥା ବିରୋଧୀ ଦଳ ତରଫରୁ ଆପଣଙ୍କର ଏଇ ପ୍ରସଙ୍ଗକୁ ଉତ୍ଥାପନ କରାଯାଇଥିଲା। ତାର ସଙ୍ଗେ ସଙ୍ଗେ ବରଗଡ଼ ଜିଲ୍ଲାରେ ପଦମପୁର ସବ୍ ଡିଭିଜନ ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ବରଗଡ଼ ଜିଲ୍ଲାର ପାଇକମାଲ, ଗାଇସିଲେଟ, ଝାରବନ୍ଦ ଏବଂ ପଦମପୁର ବ୍ଲକ ଦାଦନ ପ୍ରବଣ ଅଞ୍ଚଳ ବୋଲିକରି ଆପଣଙ୍କର ତଥ୍ୟ କହୁଛି। ଏ ଅଞ୍ଚଳରେ କର୍ମନିଯୁକ୍ତିର ଅଭାବ, କର୍ମନିଯୁକ୍ତି ଅଭାବରୁ ଲୋକେ ଦାଦନ ଯାଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଏ ଅଞ୍ଚଳ ଅବହେଳିତ ହେଇକରି ଅଛି। ଆଜି ପର୍ଯ୍ୟନ୍ତ ମଧ୍ୟ ପୂର୍ବ ସରକାରର 35% ଜଳସେଚନ ଯାହା ନିର୍ବାଚନୀ ଏଜେଣ୍ଡା ଥିଲା, ତାହା ମଧ୍ୟ ପୂରଣ ହୋଇନଥିଲା। ଆଶା କରାଯାଉଥିଲା ସରକାର ପରିବର୍ତ୍ତନ ହେଲା ପରେ ଜଣେ ଦୃଢ଼ ସଂଗଠକ କିମ୍ବା ଏ ଅଞ୍ଚଳ ବରଗଡ଼ ଜିଲ୍ଲାରୁ ଜଣକୁ ପ୍ରତିନିଧିତ୍ୱ ମିଳିଲେ ଯାହା ଗତ ସରକାରରେ ହୋଇପାରିନଥିଲା ତାହା ଏ ସରକାରରେ ପୂରଣ ହେବ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବରଗଡ଼ ଜିଲ୍ଲା ଆପଣ ଦେଖନ୍ତୁ, ବୀର ବିକ୍ରମାଦିତ୍ୟ ସିଂ ବରିହା, ଡକ୍ଟର କୃପା ସିନ୍ଧୁ ଭୋଇ, ଆପଣଙ୍କର ଆନନ୍ଦ ଆଚାର୍ଯ୍ୟ, ପ୍ରସନ୍ନ ଆଚାର୍ଯ୍ୟ, ବିମ୍ବାଧର କୁଁୱର, ବିଜୟରଞ୍ଜନ ସିଂ ବରିହା, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ଏମିତି ପାଖାପାଖି ସବୁ ସରକାରରେ ବରଗଡ଼ ଜିଲ୍ଲାରୁ କେହି ନା କେହି ଏବଂ ଗୋଟିଏ ସମୟରେ 2-3 ଜଣ ମଧ୍ୟ ମନ୍ତ୍ରୀ ବରଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରିଛନ୍ତି ଏକ ସାଥିରେ। କିନ୍ତୁ ବହୁ ଦିନ ପରେ ବରଗଡ଼ ଜିଲ୍ଲାକୁ ମନ୍ତ୍ରୀବିହୀନ କରିଦିଆଗଲା ଏବଂ ଗୋଟେ ପଶ୍ଚିମ ଓଡ଼ିଶାର ରାଜନୈତିକ ପ୍ରାଣକେନ୍ଦ୍ର ଏବଂ ଗୋଟେ ହଟସ୍ପଟ୍ କୁହାଯାଏ ଏବଂ ବହୁ ତୁଙ୍ଗ ନେତୃତ୍ୱ ଏଥର ଏଠରୁ ପରାଜିତ ହେଇଥିଲେ। ଏମିତି ନୁହେଁ ଯେ ବରଗଡ଼ ଜିଲ୍ଲାରୁ ଯେଉଁମାନେ ନିର୍ବାଚିତ ହେଇକରି ଯାଇଛନ୍ତି, ଆପଣଙ୍କର ଇରାଶିଷ ଆଚାର୍ଯ୍ୟ ହୁଅନ୍ତୁ, ସନତ ଗଡ଼ତିଆ ହୁଅନ୍ତୁ, ଅଶ୍ୱିନୀ ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ନିହାର ମହାନନ୍ଦ ହୁଅନ୍ତୁ, ଯେଉଁମାନେ ଦୃଢ଼ ସଂଗଠକ ମଧ୍ୟ, ଅଶ୍ୱିନୀ ଷଡ଼ଙ୍ଗୀ ଜିଲ୍ଲା ସଭାପତି ମଧ୍ୟ ଥିଲେ ଭାରତୀୟ ଜନତା ପାର୍ଟିର, ଇରାଶିଷ ଆଚାର୍ଯ୍ୟ ଯୁବ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ ଥିଲେ ଏବଂ ସେହିପରି ଭାବରେ ଦୃଢ଼ ନେତୃତ୍ୱ ଥିବାର ସତ୍ତ୍ୱେ ଏବଂ ଯେଉଁ ଡବଲ ଇଞ୍ଜିନ୍ର ସରକାରରେ ଆମେ ଆଶା କରୁଥିଲୁ ଯେ ବରଗଡ଼ ଆହୁରି ବିକଶିତ ହେବ। ଯେଉଁ ସମସ୍ୟା ଅଛି, ଜଳସେଚନର ସମସ୍ୟା ହେଲା, ଶିକ୍ଷାର ସମସ୍ୟା ହେଲା, ସ୍ୱାସ୍ଥ୍ୟର ସମସ୍ୟା ହେଲା, ଆପଣଙ୍କ ଦାଦନ ସମସ୍ୟା ହେଲା, ଶିଳ୍ପ କୃଷିଭିତ୍ତିକ ଶିଳ୍ପର କଥା ହେଲା, ଚାଷୀମାନଙ୍କର କଟନୀ ଛଟନୀର କଥା ହେଲା, ଉଚିତ ଟୋକନ ଲ୍ୟାପ୍ସ ନ ହେବା କଥା ହେଲା ଏବଂ ସର୍ବୋପରି ଯେଉଁ କ୍ୟାନ୍ସର ପ୍ରବଣ ଅଞ୍ଚଳ ବି ବରଗଡ଼ ଜିଲ୍ଲା, ତ ଯେଉଁ ବିଭିନ୍ନ ପ୍ରକଳ୍ପ ଏଠି ଆଶା କରାଯାଉଥିଲା, ସେ ଆଶା କିପରି ଭାବରେ ସଫଳ ହେବ ତାହା ତ ଆଗାମୀ ଦିନ କହିବ। ଯଦିଓ ଆଜି 15 ଜଣ ନେଇଛନ୍ତି ଏବଂ 22 ଜଣ ମନ୍ତ୍ରୀ ମଣ୍ଡଳରେ ସ୍ଥାନ ପାଇପାରିବେ, ଆହୁରି 5ଟି ସିଟ୍ ବାକି ଅଛି। ଆଶା କରିବା ଯେ ବରଗଡ଼ ଜିଲ୍ଲାକୁ ନିରାଶ ନ କରି ବରଗଡ଼ ଜିଲ୍ଲାରୁ ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିବ, ନହେଲେ ଏହି ଅବହେଳିତ ଅଞ୍ଚଳର ବିକାଶ ସମ୍ଭବ ହେବ ନାହିଁ ବୋଲି ଆମେ ଆଶା କରୁଛୁ।